ଦେଖିଲେ ଆଜି ଆମର ଗୋଟେ ସାନ ଭଉଣୀ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ସବୁ ଭିଡ଼ିଓ ଟିକେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ thank you. And ଏବେର ଟାଇମ୍ ହେଇଗଲାଣି 11:30। ମୋତେ ଭୋକ ହେଲା, ସେଥିପାଇଁ ମୁଁ ଆସିଥିଲି ଆକ୍ଚୁଆଲି ବର୍ଗର ଖାଇବାକୁ, ମାନେ ସକାଳୁ ବ୍ରେକଫାଷ୍ଟ ବର୍ଗର। ବର୍ଗରଟା ବର୍ଗର ତ ଖାଇବିନି, ରାପ୍ ଖାଇବି ଆଜି। ରାପ୍ଟା ବନଉଛନ୍ତି ଆଉ ଗୋପୁ ଭାଇଙ୍କ ଦୋକାନ ୟୁନିକ୍ ଆଙ୍ଗୁରାମ ଅଛି CRP ପାଖରେ। ମୁଁ ସେଠି ଟିକେ ଢୋକଲା ନେଇ ଆସିଲି। ଦେଖିପାରୁଥିବେ ଢୋକଲା ଥୁଆ ହେଇଛି। ଢୋକଲା ଟିକେ ଖାଇବା, ଖାଇ ଆଉ ଆଶିଷ ସହିତ ଆସିଛି, ଆଶିଷ ଟିକେ ବୁଲିକି ଯିବା। ଆଉ ଖାଇ ପିଇକି ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଚାଲନ୍ତୁ। ଗୋପୁ, ଏ ଦି ଭାଇ ନା ଲିକୁର ତାର ତାଙ୍କର ସବୁ BMW ଲୋକ, BMW ଗାଡ଼ି ନା।
ଇଏ କୁମ୍ଭ ମେଳାରେ ହଜି ଯାଇଥିଲେ।
କୁମ୍ଭ ମେଳାରେ ହଜି ଯାଇଥିଲେ, ଦେଖା ହେଇଛନ୍ତି ଏକାଠି। ହାଏ, ହ୍ୟାଲୋ। ହଁ, ତୁ ନିଜେ ସିଏ ତମ। ଆରେ ଦି ଭାଇ, ତମେ କ'ଣ ସିଏ ତାକୁ ଗୋଟେ କିଏ କହିଛି ପତଳା ହେବା ପାଇଁ, ସିଏ ପତଳା ହଉଛି, ତତେ କେହି କହୁନାହାନ୍ତି? କହ ଟିକେ। ରହ, କ'ଣ ଗୋଟେ କହୁଥିଲେ।
ବହୁତ ଡେଡିକେସନ ତ।
ଇଏ ଭାଇ ବି ଆମର ନୂଆ ବାହା ହେଇଛନ୍ତି, ତାଙ୍କୁ ବି ପଚାର କେମିତି ଲାଗୁଛି। କୁହ, କୁହ ଟିକେ, ତମକୁ କେମିତି ଲାଗୁଛି ଭାଇ? ପ୍ଲିଜ୍ ପ୍ଲିଜ୍। ଆସିକି ଦେଖା ବେଳକୁ ଏଇ କହୁଛି ମତେ କ'ଣ କିରେ। ଏଇ ଏଇ, ଆଜି ମାର୍କେଟ ଆ। ହଁ, କହିଲା ଚାଲେ, ମାମା ସହିତ ମାର୍କେଟ ପଳେଇବୁ, ଡ୍ରେସ୍ ଏକ୍ସଚେଞ୍ଜ କରିକି ପଳେଇ ଆସିବୁ, ହେଲା? ସେଇ ଗୋଟା ଏକ୍ସଚେଞ୍ଜ କରିବ ପୁରା। ଆରେ ଏକ୍ସଚେଞ୍ଜ କରିକି ଖାଲି ଆଣିବ। ହଁ, ଗୋଟେ ଟେରିଷ୍ଟ ତୁ, ତୋ ପାଇଁ ଏଠି ମିଲିଟାରୀ ହେଲିକପ୍ଟର ବୁଲିଲାଣି ତିନିଥର ଚାରିଥର। ଡାକିଥିଲୁ ତୁ ପୁରା ଡାଲମା ହଉଛୁ। ସେ ଝିଅ ତୋତେ ନଷ୍ଟ କରିଦେଲା। ତୁ ସିଙ୍ଗିଲ ଅଛୁ ବୋଲି ସମସ୍ତଙ୍କ ଆଗରେ କହୁନୁ।
ମୁଁ ସିଙ୍ଗିଲ ଅଛି। ମୁଁ ଏନଗେଜ ହବାକୁ ଚାହୁଁନି, ହେଲା?
ଚାହୁଁନି, ପୁରା ଡାଇରେକ୍ଟ, ପୁରା ଆମର ପୁରା ଟୋଟାଲ ଟୋଟାଲ ଡାଲମା। ଜଲ୍ଦି ଚାଲ, କିଡନାପ କରିବାକୁ ଆମେ ଆସିଛୁ। ତୁ ଏଠି ଆସିକି ଗୋଟେ ପାଲା ଚଲିଛୁ, ଗେଷ୍ଟ ହାଉସରେ ରହୁଛୁ, ରାତିରେ ବ୍ୟାଗ୍ ନେଇକି ଆସିଲୁ, କାହା ସାଙ୍ଗେ ଆସିଥିଲୁ?
ଏକା ଆଇଥିଲି।
ହଁ, ରାତିରେ ଏଠି ଗେଷ୍ଟ ହାଉସ୍ ଭିତରେ ତୁ କ'ଣ କରୁଛୁ? ହଁ, ଗେଷ୍ଟ ହାଉସ୍ ଭିତରେ ତୁ କ'ଣ କରୁଛୁ?
ଦାଦା।
ଦାଦା, ତୁ ବ୍ୟାଗ୍ ନେଇକି କୁଆଡ଼େ ଆସିଥିଲୁ ଆ ଭିତରୁ? ଝିଅ କିଏ ଆସିଥିଲେ ତୋ ସାଙ୍ଗରେ? ସେ ଟିକେ କହିଲୁ, ଡାଲମା ଯୋଉ ଫସି ଯାଇଛି, କହ ଟିକେ। ଜିତେ ତମକୁ ମାନତେ ଫେକ୍ ଆଇଡି ସହିତ ତୁ କଥା ହଉଛୁ ଜିତୁ, ତତେ ମାନତେ ପଡିବ, ତତେ ମାନିବାକୁ ପଡିବ। ପୁରା ଡାଲମା।
ମାଉସୀ ସବୁଆଡେ।
ପୁରା ଡାଲମା। ତ ଏବେ ଆମେ ଯାଉଛୁ ଟିକେ ଶହୀଦନଗର, ଆଶିଷ ଭାଇଙ୍କର କ'ଣ ଗୋଟେ କାମ ଅଛି। ଏବେ ଆମେ ଯାଉଛୁ ଶହୀଦନଗର। ଆଉ ଡାଲମାଙ୍କୁ ଗୋଟେ ଝିଅ ଧକ୍କା ଦେଇ ଦେଇଛି, ଦେଇନି, ମିଛ କଥା କହୁଛି। ଆଉ ଯିବା ଶହୀଦନଗର, ଶହୀଦନଗର ତା ଲାପଟପ୍ କାମ କରିବାକୁ ଦିଆଯାଇଛି, ତାକୁ ସାରିକି ଆମେ ଫେରିବା ପରେ ଡାଲମା ଆଉ।
ଦେଖି ଗୋଟେ ମାନେ ଗୋଟେ ତିମିଟେ ଆସିବ, ଯୋଉ ତିମି କୁହେ ପୁରା ପାଣିରେ ବୁଲିବା କଥା, ଏଇଟା ଦେଖ ଉପରକୁ ଆସିବ।
ଉପରୁ ଆସେ।
ଅପେକ୍ଷା କର।
କେମିତି ଚାଲୁଛି ଦେଖ।
ଚାଲିଲେ ଦେଖିଲେ ମୁଣ୍ଡ ଖରାପ ହବ, କିଛି କହିବନି। ଆସ ତିମି, ଆସ ତିମି, you come Timi, I waiting for you.
ଆଉ ଥରେ, ଆଉ ଥରେ ଇଂଲିଶ।
ନା, ଇଂଲିଶ।
ତିମି, ତିମି ଆଇଲା, ତିମି, ତିମି ଆଇଲା।
ତିମି ଆଇଲା।
ରହ ରହ।
ଆଉ ସିଢି ଜାଗା
ଏ ଦେଖେ, କରେଇ କରେଇ ଯାଉଛି ତିମି, କରେଇ କରେଇ ଯାଉଛି ଦେଖ।
ସିଢି ଭାଙ୍ଗିବା ପରେ ମାଲିକ ପୁରା ଟେନସନ ହଉନି ଆକୁ ଦେଖିକି।
କରେଇ କରେଇ ଯାଉଛି। ଆରେ ତୁ କଣ ହେଇଛି?
ତିମି।
ତୁ ପାଣିରେ ବୁଡି।
ତୁ ଗଡିଲା ନା ତିମି, ନା ତୁ ଗଣ୍ଡାତି, ନା ତୁ ଜଳହସ୍ତ, ତୁ କଣ? ତୁମ ଧନୁଟା।
ଯାହା ଗୋଟେ ଦେଇଦବ ଆମକୁ, ଭାଇ ଭାବିକି ଫ୍ରିରେ ଦେଇଦବ ଆଉ ନା ନା।
17 18 ତମ ଆଜି ତମ ଜନ୍ମଦିନ କେବେ?
ପଚାରୁନୁ, ପଚାର। ହଁ।
ଗୋଟେ କାମ ଗିଫ୍ଟ କର ଗୋଟେ।
ଆମକୁ ଗିଫ୍ଟ କର ତମ ଜନ୍ମଦିନରେ ଗୋଟେ ଫ୍ରିରେ।
ତମେ ଆମକୁ, ଆମେ ତମକୁ ସେଲିବ୍ରେସନ ଚକୋଲେଟ ଦବ।
ଗୋଟେ ନେବି କହୁନ ଗୋଟେ। ବଜେଟ୍ କେତେ କହୁନ? ସେଇ 20,000 ଭିତରେ ବଜେଟ୍।
ନା, ସେମିତି ନୁହଁ ନା, ସରାଉଣ୍ଡିଂ ଦରକାର। ତ ବର୍ତ୍ତମାନ ଆମେ ଆସିଥିଲୁ ବାପୁଜୀ ନଗର ରାଜ ଇଲେକ୍ଟ୍ରୋନିକ୍ସ। ଆକ୍ଚୁଆଲି କ'ଣ ଆମର ଆଶିଷ ବାବୁଙ୍କର ଯେଉଁ ଫାର୍ମ ହାଉସ୍ଟା ଅଛି, ଆପଣମାନେ ଦେଖିଥିବେ, ଯେଉଁଟା ଆମର ଘୋଘା କରୁ, ସେ ଫାର୍ମ ହାଉସ୍ ପାଇଁ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଗଲା, ମାନେ ସାଉଣ୍ଡ ବାର୍ ଗଲା ସୋନିର। ଆଉ ସେଇଠି ଡେଲି ବି ହେବ। ଆଉ ଜାଣିଥିବେ, ପାର୍ଟି ଫାର୍ଟି ବହୁତ ଦିନ ବନ୍ଦ ଥିଲା, ଏବେ ହେବ। ଆଉ ନେଇକି ଯିବା। ଡାଲମା ଘରକୁ ପଳେଇଲାଣି, ଆମେ
ଆମେ ଯାଉଛୁ ମାମା ସହିତ ମାର୍କେଟ, ଆଉ ମାମାର କିଛି ଜିନିଷ କିଣିବାର ଅଛି, ମୋର ବି କିଛି ଜିନିଷ ଏକ୍ସଚେଞ୍ଜ କରିବାର ଅଛି। ତ ଯିବୁ ମାର୍କେଟ ବିଲ୍ଡିଂ। ଆଉ କୁଆଡ଼େ ଯିବା ମାମା? ଖାଦ୍ୟ ଜିନିଷ ନା ଜୋତା କିଣିବା ଯିବା। ଆଉ ଚାଲନ୍ତୁ, ଦେଖିବି କ'ଣ କ'ଣ କରୁଛୁ ଆମେ।
ଆମର ଜୋତା କିଣିବା ପାଇଁ ଚାଲୁ।
ଟାଇପ୍ର ଅଛି।
ଆପଣ ଆଉ ଯୋଉଟା କହୁଥିଲେ ସେ ମଡେଲ ତାହେଲେ ନାହିଁ।
ଆଉ ମାମା ଆଉ ମୋର ଜୁତା ଆସିଗଲା। ଆଉ କେଉଁ ଜୁତାଟା ଆଣିଲି ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂରେ ମୋର କିଛି ଜିନିଷ ଏକ୍ସଚେଞ୍ଜ କରିବାର ଅଛି, କାରଣ ମୁଁ କାଲି ଯେଉଁ ଡ୍ରେସଟା ଆଣିଥିଲି ସେଇଟା ମୋତେ ମାନେ ଫିଟିଂ ଟିକେ ଗଡ଼ବଡ଼ ଲାଗିଲା। ସେଥିପାଇଁ ମୁଁ ଯାଉଛି ଚେଞ୍ଜ କରିବା ପାଇଁ। ଚେଞ୍ଜ କରିକି ଆସିଲେ ଆପଣମାନଙ୍କୁ ଦେଖେଇବି କେମିତି କେମିତି ଜିନିଷ ଆଣିଛି ସବୁ। ଗୋଟେ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଅଛି। ମାମା ଏଠି କ'ଣ ବାସନ ଖୋଜୁଛନ୍ତି। ମାମା ଆଉ ମୁଁ ଏଇଠି ଆଇସ୍କ୍ରିମ୍ ଖାଉଛୁ। ଆମ ଆଇସ୍କ୍ରିମ୍ ଆଉ ମାମାର ଆଇସ୍କ୍ରିମ୍ ଖାଇବି। ଘରକୁ ଯିବା।
ତୁ ଜିନ୍ସ ପିନ୍ଧ ମାମା। ଓ ପୁରା ଯାଦୁ ଯାଦୁ ଯାଦୁ। ଠିଆ ହେଲୁ, ଠିଆ ହେଲେ ମଜା ଲାଗେ ତୋ ପାଇଁ ଗୋଟେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମ ଫାର୍ମ ହାଉସ୍ରେ। ଆପଣ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ମାନେ ଫାର୍ମ ହାଉସ୍ ମାନେ ଆମେ ଏଇଠି ହିଁ ଆମର ଖଟି। ଆକ୍ଚୁଆଲି ଆମର ଆଗରୁ ଏଇଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଥିଲା, ଯେତେବେଳେ ପ୍ରାଙ୍କ୍ ଚ୍ୟାନେଲ୍ ଥିଲା। ଆଉ ଏଇଟା ଆଶିଷର ଫ୍ଲାଟ୍। ଆଉ ଏଠି ଆମେ ପୁରା ଯେତେବେଳେ ଭୋଜି ଫୋଜି କରୁ, ଏଠି ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ରହିବା ପାଇଁ ଏସି ଫେସି ଅଛି। ଏବେ ମ୍ୟୁଜିକ୍ ସିଷ୍ଟମଟା ଥିଲା, ଆଉ ଗୋଟେ ଭଲ ଅପଗ୍ରେଡ଼ କରାହେଲା। ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ପୁରା ଜଙ୍ଗଲ, ଏଠିକି ହାତୀ ଆସନ୍ତି, ସେଥିପାଇଁ ଆମେ କହୁ ଏଇଟା ଆମର ଫାର୍ମ ହାଉସ୍ ବୋଲି। ଆଉ ଦେଖିବା, ମ୍ୟୁଜିକ୍ ସିଷ୍ଟମଟା ଲାଗୁଛି ସୋନିର। ମେକଅପ୍ ପୁରା ବହି ଗୁଣ୍ଡ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30, ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମର ଯିବାର ଥିଲା ଗୋଟେ ମେହେନ୍ଦି ସଙ୍ଗୀତ ପ୍ରୋଗ୍ରାମ୍, ଆଉ ସଙ୍ଗୀତ ପ୍ରୋଗ୍ରାମ୍ ଆକ୍ଚୁଆଲି, କିନ୍ତୁ ମୋର ସିଏ ଲେଟ୍ ତ କଲା, ମୁଁ ବି ଟିକେ ଲେଟ୍ରେ ଆସିଲି। ଜଲ୍ଦି ଜଲ୍ଦି ଯିବି, ଭାଉଜ ଫୋନ୍ କଲେ ପୁରା ସୋଦା ଖାଇବି ଆଜି ଦରକାର ପଡ଼ିଲେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ ସେଇଠି ଡାଇରେକ୍ଟ ଦେଖେଇବି କ'ଣ କ'ଣ ହେଉଛି। ଚାଲନ୍ତୁ। ଆଉ ପୁପୁନା, ତମେ ଟିକେ ନାଚିଲେ ହେଇନଥାନ୍ତା ଆମର ଆର ବର୍ଷ ପୁପେଇ ବାହାଘର 100%। ଆର ବର୍ଷ ଫାଇନାଲ ତ, ପୁରା ଫାଇନାଲ ତ ପୁପେଇ ଆର ବର୍ଷ ବାହାଘର। ମୁଁ ଟୋଟାଲ ସାର୍ଟ ଫାର୍ଟ ଚିରିକି ଶୋଇବି ପୁରା। ନା ନା, ବାହାଘର ପୁପେଇର ମାନେ ମୁଁ କିଛି ଶୁଣୁ ଦେଖିବ। ଆର ବର୍ଷ ସତରେ ସାର୍ଟ ଫାର୍ଟ ନ କରି ଶୋଇକି ଦେଖିବ। କ'ଣ ହେଇଛି ବିଲେଇ? ନାଚିବୁନୁ ଟିକେ? ଆଉ ଟିକେ ଭଲ କି ନାଚ ତୁ। ଆପଣମାନେ ଦେଖିଲେ ଆଜି ଆମର ଗୋଟେ ସାନ ଭଉଣୀର ବାହାଘର, ମାନେ ବାହାଘର ନୁହଁ ଆକ୍ଚୁଆଲି, କାଲି ବାହାଘର, ଆଜି ସଙ୍ଗୀତ। ଆଉ ଲେଟ୍ କରିଥିଲି ମୁଁ ଆସିବା ପାଇଁ। ତ ଦେଖନ୍ତୁ କି ସର୍ଟସ୍ ପକେଇ ଦେଉଛି, ବଢ଼ିଆ ଏନ୍ଜୟ କରୁଛନ୍ତି। ମୋତେ ତ ଲାଜ ମାଡ଼େ ଜାଣିଛନ୍ତି। ଦେଖିବା ଆଉ କ'ଣ ହେଉଛି, ତାପରେ ଯିବା ଘରକୁ। କ'ଣ ହେଉଛି?
ଚୋରି ହଉଛି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଚୋରି?
ଆଇସ୍କ୍ରିମ୍ ଚୋରି ହଉଛି।
ଆଞ୍ଜେଲ, ଆଇସ୍କ୍ରିମ୍ ଚୋରି ଆଜି ଆଞ୍ଜେଲ ଧରା ପଡ଼ିଗଲା। ଆଉ
ଆଇସ୍ ଚୋରି, ଆଇସ୍ ଚୋରି।
କ'ଣ କରିବ ଆଇସ୍?
ଆଇସ୍ ଖାଇବୁ, ଖାଇବୁ, ଖାଇବୁ।
ହଁ, ବଢ଼ିଆ ବଢ଼ିଆ, ରେଡି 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 ରେଡି।
अन्ना के जैसा चश्मा लगा के।
ତ ବେଷ୍ଟ ଫ୍ରେଣ୍ଡ କୁଆଡ଼େ ଗଲା ରାଜା? କାଉ ଉଡ଼ି ଯାଇଛି, କାଉ ଉଡ଼ିଗଲା। ଏ ଦି ଜଣ ଯାକ ଏଠି ଛୋଟ ପିଲା ଦିଟା ଖାଉଛନ୍ତି। ଓ ଖାଆନ୍ତୁ। କ'ଣ ହେଇଛି ଲୋ, କାନ୍ଦୁଛୁ? ଏଟା କ'ଣ ପଖାଳ? ଡାଇରେକ୍ଟ ଢାଳି ଦେବି ଦହି। ଋଷି କ'ଣ ବୋଡ଼ା। ତ ବର୍ତ୍ତମାନ ସମୟ ହେଇଗଲାଣି 11ଟା ଆଣ୍ଡ ଆମେ ଯାଉଛୁ ଘରକୁ, ବାହାରିଲୁ। ଆଉ ବହୁତ ସାରା ଏନ୍ଜୟ ଇଏ କରିଛି, ଦେଖାଯାଉଛି ଥଣ୍ଡା ବି ହେଇଗଲାଣି। ଆମେ ସ୍କୁଟିରେ ଆସିଲୁ ଯେହେତୁ ଥଣ୍ଡା ହେଇଗଲା, 11ଟା ହେଇଗଲାଣି। ଆଉ ଯିବା ଘରକୁ ଯିବା। କାଲି ବାହାଘର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ଘରକୁ ଯିବା। ପହଞ୍ଚି ଯାଇଛୁ ଏବେ ଘରେ। ଆଣ୍ଡ ଆଜିର ଭିଡ଼ିଓ ମୁଁ ଚାହିଁବି ଏଇଠି ଏଣ୍ଡ କରିବାକୁ। ଆଣ୍ଡ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ ଯେଉଁମାନେ ବେଲ୍ ଆଇକନ୍ ନ ଦବେଇଛନ୍ତି, ତାକୁ ଦବେଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଲେ ଆମର ଭିଡ଼ିଓ ଆପଣମାନେ ସବୁବେଳେ ଠିକ୍ ଟାଇମ୍ରେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।